ନ୍ୟୁଜ୍ରେ ଡିଲିଟ୍ କରୁଥିବା ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଆଜି ଆମେ ସ୍ୱୟଂରେ ହୋଇଥିବା ପାଠ୍ୟକ୍ରମ 501ର ୟୁନିଟ୍ 8ର MCQ ଟେଷ୍ଟର ଓଡ଼ିଆ ଅନୁବାଦ ଏବଂ ତା'ର ସଠିକ୍ ଉତ୍ତର ଗୁଡ଼ିକ ବିଷୟରେ ଆଲୋଚନା କରିବା। ତାହେଲେ ଚାଲନ୍ତୁ ପ୍ରଶ୍ନଗୁଡ଼ିକୁ ଦେଖିବା ଓ ସେଗୁଡ଼ିକର ଉତ୍ତର ଗୁଡ଼ିକ କ'ଣ ହେବ ତାହା ଜାଣିବା। ପ୍ରଥମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ଅର୍ଥପୂର୍ଣ୍ଣ ଶିକ୍ଷଣର ଅନୁଭବ ପାଇଁ ଅତ୍ୟାବଶ୍ୟକ ଅଟେ? ପ୍ରଥମ ଅପସନ୍, ଶିଶୁମାନଙ୍କର ଦୈନନ୍ଦିନ ଜୀବନର ଅନୁଭବ ଗୁଡ଼ିକ ଶିଖିବାରେ ସମ୍ପୃକ୍ତ ରହିବା। ଦ୍ୱିତୀୟ ଅପସନ୍, ଘୋଷି ମନେ ରଖିବା ପ୍ରକ୍ରିୟାକୁ ଦୂର କରିବା। ତୃତୀୟ ଅପସନ୍, ଶିଶୁକେନ୍ଦ୍ରିକ ପାଠ୍ୟକ୍ରମ। ତୃତୀୟ ଅପସନ୍, 1, 2, 3 ଗୁଡ଼ିକ ଠିକ୍। ପଞ୍ଚମ ଅପସନ୍, ଉପରୋକ୍ତ ମଧ୍ୟରୁ କୌଣସିଟି ଠିକ୍ ନୁହେଁ। ତାହେଲେ ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍, 1, 2, 3 ଗୁଡ଼ିକ ଠିକ୍। ଦ୍ୱିତୀୟ ପ୍ରଶ୍ନଟି ହେଲା, ପ୍ରାଥମିକ ବିଦ୍ୟାଳୟର ପିଲାମାନଙ୍କ ପାଠ୍ୟକ୍ରମ ଉପରେ ଗୁରୁତ୍ୱ ଦେବା ଦରକାର। ପ୍ରଥମ ଅପସନ୍, ଶିଶୁକେନ୍ଦ୍ରିକ ଦୃଷ୍ଟିକୋଣ। ଦ୍ୱିତୀୟ ଅପସନ୍, ଗତିବିଧି ଆଧାରିତ ଦୃଷ୍ଟିକୋଣ। ତୃତୀୟ ଅପସନ୍, ସହକାରୀ ଶିକ୍ଷା। ଚତୁର୍ଥ ଅପସନ୍, ଉପରୋକ୍ତ ସମସ୍ତ। ତାହେଲେ ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍, ଉପରୋକ୍ତ ସମସ୍ତ। ତୃତୀୟ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି NCF 2005ର ଏକ ଦୃଷ୍ଟିକୋଣ ନୁହେଁ? ପ୍ରଥମ ଅପସନ୍, ବିଦ୍ୟାଳୟ ଏବଂ ଶ୍ରେଣୀର ପରିବେଶ। ଦ୍ୱିତୀୟ ଅପସନ୍, ପାଠ୍ୟକ୍ରମ କ୍ଷେତ୍ର, ସ୍କୁଲ ସ୍ତର ଏବଂ ମୂଲ୍ୟାୟନ। ତୃତୀୟ ଅପସନ୍, ଶିକ୍ଷଣ ଏବଂ ଜ୍ଞାନ। ଚତୁର୍ଥ ଅପସନ୍, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ଚତୁର୍ଥ ପ୍ରଶ୍ନ, ଶିକ୍ଷକମାନଙ୍କ ସମ୍ପର୍କରେ ନିମ୍ନଲିଖିତ ମଧ୍ୟରୁ କେଉଁଟି ଜେଚନର ଏବଂ ଲିଷ୍ଟନଙ୍କ ଭାବନାତ୍ମକ ଗଠନ ଢଙ୍ଗ ଉପରେ ଗୁରୁତ୍ୱ ଆରୋପ କରେ? ପ୍ରଥମ ଅପସନ୍, ଶ୍ରେଣୀ ଅଭ୍ୟାସର ଅସୁବିଧାଗୁଡ଼ିକର ଯାଞ୍ଚ ଏବଂ ସମାଧାନ କରିବା। ଦ୍ୱିତୀୟ ଅପସନ୍, ପାଠ୍ୟକ୍ରମ ଉନ୍ନତିକରଣରେ ଅଂଶଗ୍ରହଣ କରିବା। ତୃତୀୟ ଅପସନ୍, ନିଜର ବ୍ୟବସାୟିକ ଉନ୍ନତି ପାଇଁ ଦାୟିତ୍ୱ ଗ୍ରହଣ କରିବା। ଚତୁର୍ଥ ଅପସନ୍, ଉପରୋକ୍ତ ସମସ୍ତ। ସଠିକ୍ ଉତ୍ତରଟି ହେବ ଚତୁର୍ଥ ଅପସନ୍, ଉପରୋକ୍ତ ସମସ୍ତ। ପଞ୍ଚମ ପ୍ରଶ୍ନଟି ହେଲା, ନିମ୍ନଲିଖିତ ମଧ୍ୟରୁ କେଉଁଟି ବା କେଉଁଗୁଡ଼ିକ ଭାବନାତ୍ମକ ପଦ୍ଧତି ଅଟେ? ପ୍ରଥମ ଅପସନ୍, ବର୍ଣ୍ଣନା। ଦ୍ୱିତୀୟ ଅପସନ୍, ଭାବନାତ୍ମକ ପତ୍ରିକା ଲିଖନ। ତୃତୀୟ ଅପସନ୍, ଉପରୋକ୍ତ ଦୁଇଟି। ଚତୁର୍ଥ ଅପସନ୍, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ସଠିକ୍ ଉତ୍ତରଟି ହେବ ତୃତୀୟ ଅପସନ୍, ଉପରୋକ୍ତ ଦୁଇଟି। ପ୍ରିୟ ଶିକ୍ଷକ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ଯଦି ଆପଣମାନଙ୍କ ପାଇଁ ଆମର ଏହି ଭିଡ଼ିଓଟି ଉପାଦେୟ ସାବ୍ୟସ୍ତ ହୋଇଥାଏ, ତାହେଲେ ଲାଇକ୍ କରନ୍ତୁ, ଏହାକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।